କେନ୍ଦ୍ରର କୃଷି ମାରଣ ଆଇନ ବିରୋଧରେ ଭାରତ ବନ୍ଦ ଡାକରା। କେନ୍ଦ୍ର କୃଷି ମାରଣ ନୀତି ଆଇନ ବିରୋଧରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସଂଗଠନ ଓ କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଆଜି ଖଇରା ବ୍ଲକରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ଆନ୍ଦୋଳନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳ ଗରଦପୁର ବ୍ଲକରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଭାରତ ବନ୍ଦ ଆନ୍ଦୋଳନ କରାଯାଇଥିଲା। ସେହିପରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ସିପିଆଇ, କଂଗ୍ରେସ, ମହିଳା ସମିତି, ବିଭିନ୍ନ ଶ୍ରମିକ ସଂଗଠନ, କୃଷକ ସଂଗଠନ ପକ୍ଷରୁ ଜଳେଶ୍ୱର ବନ୍ଦ ସମେତ ରେଳରୋକ କରାଯାଇଥିଲା। ଅନୁଗୁଳ ଜିଲ୍ଲା ବଅଁରପାଳଠାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବଅଁରପାଳ ବ୍ଲକ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇ ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ଜେନା ଏବଂ ବ୍ଲକ କଂଗ୍ରେସ ସଭାପତି ବିନୋଦ କୁମାର ମାଝୀଙ୍କ ନେତୃତ୍ୱରେ ବଅଁରପାଳ ବଜାର ବନ୍ଦ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ର, ବଅଁରପାଳରୁ ପ୍ରଫୁଲ୍ଲ ସିଂ, ଜଳେଶ୍ୱରରୁ ମନୋଜ କୁମାର ଭୂୟାଁ ଓ ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.